ମୋ ନାଁ ହେଉଛି ଜ୍ୟୋତିପ୍ରକାଶ କବାଟ। ଆମ ଘର ବାରିପଦା ଷ୍ଟେସନ ବଜାର। ଆଉ ଆମ ଷ୍ଟଲ୍ର ନାଁ ହେଉଛି ଟେଷ୍ଟ ଅଫ୍ ଶିମିଳିପାଳ। ଆମେ ଏଠି ପ୍ରଥମେ କଳିଙ୍ଗ ହାର୍ବାଲ ମେଳାରେ ପକାଇଥିଲୁ, ତାପରେ ଖାଦ୍ୟ ମହୋତ୍ସବରେ ପଡ଼ିଥିଲା। ସେଠି ଲୋକଙ୍କ ଭଲ ପାଇବା, ରେସ୍ପନ୍ସ ବହୁତ ଭଲ ଆସିଥିଲା। ତାପରେ ଏଇଠି ଆମେ ଶିଶିର ସରିଷରେ ଆମର ବହୁତ ଭଲ ରେସ୍ପନ୍ସ ମଧ୍ୟ ରହିଛି। ଆମେ ସେପଟୁ ମଟନ୍ ଆଣି, ଛେଳି ଆଣି ଏଇଠି ପ୍ରସ୍ତୁତ କରି ଆମେ ରାଜଧାନୀର ଲୋକଙ୍କୁ ଦେଉଛୁ। ଆଉ ଦିନକୁ ଦିନ ତା'ର ଚାହିଦା ବି ବହୁତ ଭଲ ବଢ଼ିବାରେ ଲାଗିଛି। ଆମର ସ୍ପେଶାଲ୍ ରହୁଛି ବରେଇ ପାଣି ଡ୍ରିଙ୍କ ରହୁଛି, ଯେଉଁଟାକି ଯେଉଁ ଉଷୁନା ମୁଗେଇ ନାଲି ଚାଉଳରେ ପ୍ରସ୍ତୁତି ତା'ର, ସେଥିରେ ପ୍ରସ୍ତୁତି ହେଉଛି, ଯେଉଁଟାକି ଖରା ଦିନରେ ବା ଲୋକ ମଟନ୍ ଖାଇସାରିଲା ପରେ ଗୋଟେ ବହୁତ ଭଲ ଇନଗ୍ରିଡ଼ିଏଣ୍ଟ ରହୁଛି ଲୋକଙ୍କୁ ସୁସ୍ଥ ପାଇଁ। ଆଉ ରହୁଛି ମାଂସ ପିଠା ରହୁଛି, ମାଂସ ପୋଡ଼ ପିଠା ରହୁଛି, ମାଂସ ପତୁଆ ରହୁଛି, ଯେଉଁଟାକି ବହୁତ ୟୁନିକ୍ ରହୁଛି। ଆଉ ଏଇଥର ମକରରେ ଶିଶିର ସରସର ଆମେ କରିଥିଲୁ ମହୁଲ ପିଠା। ଆମେ ଗୋଟେ ମକର ପାଇଁ, ଯେହେତୁ ମୟୂରଭଞ୍ଜରେ ଆମ ମକର ବଡ଼ ପର୍ବ, ସେଥିପାଇଁ ଗୋଟେ ତାକୁ ଆମେ କରିଥିଲୁ। କିନ୍ତୁ ତା'ର ବି ରେସ୍ପନ୍ସ ବହୁତ ବହୁତ ଆଗକୁ ମିଳିଥିଲା। ତ ସେଥିପାଇଁ ଯେଉଁ ଜିନିଷ ଗୁଡ଼ା ହଜିଯାଉଛି, ଯେଉଁଭଳିଆ ଆମର କଲଚର୍ ଭିତ୍ତିକ ଗାଁ ମାନଙ୍କରେ ହଜିଯାଉଛି, ସେଇ ଜିନିଷକୁ ଆଗକୁ ଆଣିବା ଆମର ଟେଷ୍ଟ ଅଫ୍ ଶିମିଳିପାଳର ମୁଖ୍ୟ ଭିଜନ୍। ନାଇଁ, ଆବଶ୍ୟକତା ରହିଛି, କିନ୍ତୁ ପ୍ରାୟତଃ ମେଳାମାନଙ୍କରେ ଆମକୁ ଗୋଟେ ସୁବିଧା ମିଳୁଛି ଯେ ଅରମାସ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ବହୁତ ମାନେ ପ୍ରୋତ୍ସାହନ ମିଳୁଛି। ତାପରେ ଦୋକାନ ଆଗକୁ କ'ଣ କେଉଁଠି କ'ଣ କରିବ ଅଲଗା କଥା, କିନ୍ତୁ ବର୍ତ୍ତମାନ ସମୟରେ ଆମେ ଯେଉଁ ଲୋକଙ୍କର ଯେଉଁ ଚାହିଦା, ମେଳାରେ ଗୋଟେ ଜାଗା, ଗୋଟେ ପ୍ଲାଟଫର୍ମ, ଯେଉଁଥିରେ କି ଆମ ରାଜ୍ୟର ସବୁ ଜାଗାର ଲୋକ ଗୋଟେ ଜାଗାରେ ପହଞ୍ଚୁଛନ୍ତି, ଟେଷ୍ଟ କରୁଛନ୍ତି। ତ ଆମକୁ ଅସୁବିଧା ହେଉନି ଯେ ଲୋକଙ୍କୁ ଜଣେଇବା ପାଇଁ। ଲୋକ ଥରଟେ ଟେଷ୍ଟ କଲା ମାନେ ତା ଦିନଠୁ ସିଏ ତାଙ୍କର ଫ୍ୟାମିଲି ମେମ୍ବର, ସାଙ୍ଗସାଥିକୁ ଧରିକି ଆସୁଛନ୍ତି। ତ ସେଥିପାଇଁ ମୁଁ ଭାବୁଛି ଯଦି ଆମେ ଟେଷ୍ଟଟା ପ୍ରତି ମେଳାରେ କରିବୁ, ଆଉ ମେଳାକୁ ବି ଭଲ ଭାବରେ ଡେକୋରେଟ୍ କରାହେଉଛି। ଆଗ କାଳର ମେଳା ଅଲଗା ଥିଲା, ବର୍ତ୍ତମାନ ମେଳାର ଷ୍ଟ୍ରାଟେଜି କିଛି ଅଲଗା ରହୁଛି। ମେଳାରେ ସଫାସୁତୁରା ରହୁଛି, ଡିସିପ୍ଲିନ୍ ରହୁଛି, ବହୁତ କିଛି ଜିନିଷ ରହୁଛି। ତ ଲୋକମାନେ ଆକୃଷ୍ଟ କରୁଛନ୍ତି। ସନ୍ଧ୍ୟା ହେଲା ମାନେ ଲୋକମାନଙ୍କ ଦୁଇଟାକ ଖୋଜୁଛନ୍ତି। ଦୁଇଟା ଜିନିଷ ପାଇଁ ତ ଅଧୁରା ଦୁଇଟା ଜିନିଷ। ନାଇଁ, ଚୁନା ରୁଟି ତ ଆମେ ଜଗେଇ ପାରୁନୁ, କାହିଁକିନା ସେଇଟା ଚାଉଳ ଚୁନା ଆଣରେ ହେଉଛି, ତାକୁ ଆମେ ଜଗେଇ ପାରୁନି। କିନ୍ତୁ ମୁଢ଼ିଟା ଯେହେତୁ ବହୁତ ଲୋକ ଏଇଠି ପ୍ରାୟତଃ ମୁଢ଼ି ପ୍ରଥମ ସମୟ ପାଇଁ ଖାଉଛନ୍ତି, ଆଗରୁ ମୁଢ଼ି ସେମାନେ ଖାଉନଥିଲେ। ତ ଯେହେତୁ ତାଙ୍କୁ ଏକ ଡିଫରେଣ୍ଟ ଜୋନ୍ର ସ୍ୱାଦ ଲାଗୁଛି, ଟେଷ୍ଟ ଲାଗୁଛି, ତ ସେଥିପାଇଁ ଉପଭୋଗ କରୁଛନ୍ତି। ଆଉ ଆମେ ସବୁ ଜିନିଷ ପୁରା ଗରମ ଗରମ ଦେଉଛୁ, କାହିଁକିନା ଆମର ସେପଟେ ଶାଳପତ୍ର ଗଛ, ଶାଳ ଗଛ ଅଛି। ସେ ପତ୍ରର ଯେଉଁ ଖାସି, ତାର କିଛି ଅଲଗା କିଛି ସ୍ୱାଦ ଅଛି, ଯେଉଁଟାକି ବାରି ପଡ଼ିଯାଉଛି। ଯେମିତି କଟକର ଦହିବରା, ଆଉ ଗୋଟେ ଛେନାପୋଡ଼, କେଉଁଠି ରସାବଳି, ସେମିତି ମୟୂରଭଞ୍ଜର ହେଉଛି ମଟନ୍। ତ ତାର କିଛି ସ୍ୱତନ୍ତ୍ରତା ଅଛି। ଖାଲି ଆମେ ନାଁ ରଖିଦେଇକି ଯେ ଏଇଠୁ ଖାସି ଆଣିକି ଆମେ ସୁବିଧା କରୁନୁ। ଟେଷ୍ଟ ପାଇଁ ଆମେ ଗୁଡ଼ାଏ ଆମକୁ କସରତ କରିବା ପାଇଁ ପଡ଼ୁଛି। ସେପଟୁ ମଟନ୍ ଆଣିକି ଆମେ ଷ୍ଟକ୍ ରଖିକି, ତାକୁ କାଟିକି ଭଲ ଭାବରେ ପ୍ରିପାରେସନ୍ କରିକି ଲୋକଙ୍କୁ ଦେଉଛୁ। ତ ଟେଷ୍ଟ ପାଇଁ ଆମକୁ ବହୁତ କିଛି କରିବା ପାଇଁ ପଡ଼ୁଛି, ଆଉ ସେ ଟେଷ୍ଟକୁ ଆମେ ମେଣ୍ଟେନ୍ କରୁଛୁ। ଖାଲି ନାଁ ରଖିକି ଆମେ ବିକ୍ରି କରୁନୁ କି ଇଏ କରୁନୁ। ତା ସହିତ ଆମର ଯେଉଁ ଟ୍ରେଡ଼ିସନାଲ୍ ଫୁଡ଼୍ ଯେଉଁଗୁଡ଼ା ରହୁଛି, ସେଗୁଡ଼ାକୁ କେମିତି ଆମେ ଆଗକୁ ଆଣିବୁ, ଲୋକମାନେ କେମିତି ଜାଣିବେ ପିଠା ବିଷୟରେ। କାହିଁକିନା ଏଇଠି ଭେଜ୍ର ପିଠା ବହୁତ ମାତ୍ରାରେ ଲୋକମାନେ ଜାଣିଲେନି, କିନ୍ତୁ ମାଂସ ପିଠା ଯେଉଁଟା ମକର ରଜ ସମୟରେ ଗାଁ ମାନଙ୍କରେ ଯେଉଁଟା ହୁଏ, ସେଇ ସବୁ ଜିନିଷକୁ କେମିତି ଟିକେ ଆଗକୁ ଆଣିବୁ। ବର୍ତ୍ତମାନ ଯେଉଁ ମୋମୋ ଖାଉଛନ୍ତି, କେଉଁଠି ନା କେଉଁଠି ମଇଦାରେ ସେସବୁ ତିଆରି ହେଉଛି, ତାର ଯେଉଁ ବକେଟଟା, ଯେଉଁ ତାର ଯେଉଁ ସାଇଡ଼୍ କଭରଟା। ତ ଆମେ ଚାହୁଁଛୁ କି ଚୁନା ଆଣରେ, ଚୁନାରେ ଯେମିତି ଆଗରୁ ପ୍ରସ୍ତୁତ ହେଉଥିଲା, ସେଇ ସବୁରେ ଜିନିଷଟା କରିବେ। ବରେଇ ପାଣିଟା ଗୋଟେ ବହୁତ ଭଲ ଜିନିଷ, ଦହିର ମାତ୍ରା ବହୁତ କମ୍ ଅଛି, ଆପଣ ରାତିରେ ବି ଖାଇପାରିବେ। ବିରିୟାନୀ ଯେମିତି ଆପଣ ରାଇତା ଫାଇତା ଖାଉଛନ୍ତି, ତାଠୁ ଇଏ ଫାର୍ ବେଟର୍ ରହିବ। ତ ସେଥିପାଇଁ ତାପରେ ଷ୍ଟଲ୍ ତ ଚାଲିଛି, ଚେଷ୍ଟା ଚାଲିଛି ଆମେ ସବୁ ଜାଗାରେ, ଭୁବନେଶ୍ୱର ସବୁ ଭଲ ଭଲ ମେଳାରେ ପକାଇବୁ। ଆମର ପ୍ରଥମ ଉଦ୍ଦେଶ୍ୟ ହେଉଛି ମେଳାରେ ପକାଇବୁ, କାହିଁକିନା ମେଳାରେ ହିଁ ଲୋକମାନଙ୍କର ସୁଅ ବହୁତ ଭାବେ ଛୁଟୁଛି, ଆଉ ଆମକୁ କିଛି ଡାକିବା ପାଇଁ ପଡ଼ୁନି। ଟେଷ୍ଟ ରଖିଲା ମାନେ ସେ ବାସ୍ନାରେ ଲୋକମାନେ ଆସୁଛନ୍ତି। ନେକ୍ସଟ ଆମେ ଭାବୁଛୁ, ଚେଷ୍ଟା ଚାଲିଛି ଆଦିବାସୀ ମେଳା କି ଆଗକୁ ଯେଉଁଠି ବି ଆମକୁ ସୁଯୋଗ ମିଳିବ, ଆମେ ଆଗକୁ ବଢ଼ିବୁ। ପ୍ଲେଟ୍ ଆମର ମିନିମମ୍ ରହୁଛି 230 ଟଙ୍କା ରହୁଛି ମଟନରେ, ଆଉ ଦେଶୀ କୁକୁଡ଼ାରେ 230 ରହୁଛି। 230 ଭିତରେ ଆପଣ ମୁଢ଼ି ନେଇପାରିବେ, ଚକୁଳି ନେଇପାରିବେ, ଆଉ ମୁଢ଼ି ଆପଣ ଥରେ, ଦୁଇଥର, ତିନିଥର ବି ନେଇପାରିବେ, ସେଥିରେ କିଛି ଇଏ ନାହିଁ। ତ ଟେଷ୍ଟ ଆଉ କ୍ୱାଣ୍ଟିଟି ଆମ ପାଇଁ ବହୁତ, ଗୋଟେ ଲୋକଟେ ଖୁସି ହେଇକି ଯିବ, ସେଇଟା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଉ ପିଠା ଆଇଟମ୍ ବି ସେମିତି ମିନିମମ୍ ମହୁଲ ପିଠା ଗୋଟେ ପିସ୍ ରଖିଛୁ, 20 ରୁପିସ୍ରୁ ପିଠା ଆରମ୍ଭ। ତାପରେ ମାଂସ ପିଠା 25, 100, ଏ ମିନିମମ୍ ପ୍ରାଇସ୍ରେ ରହୁଛି, ଯେମିତି ସାଧାରଣ ଲୋକ ବି ଖାଇପାରିବେ। ଚିକେନ୍ ବି ରଖିଛୁ, 130 ଟଙ୍କା ରଖିଛୁ, ମଟନ୍ ବି 230 ଟଙ୍କା ରଖିଛୁ। ତ ଜେନ୍ୟୁନଲି ଗୋଟେ ଏଭାରେଜ୍ ରେଟ୍ ରଖିଛି, ଆପଣମାନେ ବି ଟେଷ୍ଟ କରନ୍ତୁ। ଆଜ୍ଞା।